ସମୀତ୍ୱ ଯୋଜନାରେ ଓଡ଼ିଶା ରାଜ୍ୟରେ ପ୍ରଥମ ଥର ନିମନ୍ତେ ପାଇଲଟ ପ୍ରକଳ୍ପ ଭିତ୍ତିରେ ରାୟଗଡ଼ା ଜିଲ୍ଲାର ଗୁଡାରି ତହସିଲ ଅନ୍ତର୍ଭୁକ୍ତ 160 ଗୋଟି ରାଜସ୍ୱ ଗ୍ରାମ ଓ 52 ଗୋଟି ପଡ଼ା ଗ୍ରାମର ସର୍ଭେ ଡ୍ରୋନ୍ ଦ୍ୱାରା କରାଯାଇଛି। ଏହି ସର୍ଭେ ଫଟୋକୁ ଡିଜିଟାଇଜେସନ କରାଯାଇ ନକ୍ସା ପ୍ରସ୍ତୁତ କରାଯିବା ସହ ଉକ୍ତ ତଥ୍ୟ ଆଧାରରେ ସରକାରୀ ଜମିରେ ଥିବା ଜନସାଧାରଣଙ୍କୁ ଘରବାଡ଼ି ପଟ୍ଟା ପ୍ରଦାନ କରାଯିବ ବୋଲି ଗୁଡାରି ତହସିଲଦାର ଭାରତୀ ଦେବୀ ସୂଚନା ଦେଇଛନ୍ତି। ତହସିଲ ଅଧୀନରେ ଥିବା ସମସ୍ତ ଗ୍ରାମରେ ଓଡ଼ିଶା ସରକାର ଓ ସର୍ଭେ ଅଫ ଇଣ୍ଡିଆ ମିଳିତ ସହଭାଗିତାରେ ଡ୍ରୋନ୍ ସର୍ଭେ କରାଯାଉଛି। ଏହି ପ୍ରୋଜେକ୍ଟ ଓଡ଼ିଶାରେ ସର୍ବପ୍ରଥମେ ଗୁଡାରି ତହସିଲରେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ ହୋଇଛି। ଏହି ସର୍ଭେରେ ସୁପରଭାଇଜର ଦେବୀ ପ୍ରସାଦ ମଲ୍ଲିକ, ରାଜସ୍ୱ ନିରୀକ୍ଷକ ଅନିଲ କୁମାର ନାୟକ ଏବଂ ସର୍ଭେ ଅଫ ଇଣ୍ଡିଆର ସମିରୁଧିନ ଖାନ ଏବଂ ଗଣେଶ ମଣ୍ଡଳ ଓ ଟିମ୍ ଏବଂ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।